ଆପଣମାନଙ୍କୁ ଆଜି ଡକେଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ, ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 14 ବର୍ଷରେ ପଦାର୍ପଣ କରିଛି। ସେଇ ଖେଳକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ଯେଉଁ ସହଯୋଗ ଆଜି ପର୍ଯ୍ୟନ୍ତ ଆମ ପାଖରେ ରହିଆସିଛି, ତାକୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଉ ଆଜି ଏ ପ୍ରେସ୍ ମିଟ୍ ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆଉ ଥରେ ପୁଣି ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଦେଇ ମୁଁ ନମସ୍କାର ଜଣାଉଛି। ମଞ୍ଚରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଖଣ୍ଡପଡ଼ାର ପ୍ରିୟ ଉପାଧ୍ୟକ୍ଷ ବଡ଼ ଭାଇ ଶିଶିର କୁମାର ସାହୁ ମହୋଦୟ ଏବଂ ତାଙ୍କର ଡାହାଣ ପଟେ ଯିଏ ଉପସ୍ଥିତ ଅଛନ୍ତି ବାହାପୁର ବିଜୁ ଜନତା ଦଳର ସଭାପତି ବରିଷ୍ଠ ଶିବପ୍ରସାଦ ଷଡ଼ଙ୍ଗୀ ମହୋଦୟ ଏବଂ ମୋର ବାମ ପଟେ ଯିଏ ଉପସ୍ଥିତ ଅଛନ୍ତି, ଆମ ଏଇ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର କରିବା ପାଇଁ ସଦାବେଳେ ଯିଏ ଆମକୁ ନୀତି ଆଦର୍ଶ ଅନୁପ୍ରାଣିତ କରିଥାନ୍ତି ଏବଂ କିଛି ଉପଦେଶ ଦେଇଥାନ୍ତି, ମୋର ବଡ଼ ଭାଇ ସୁଧୀରଞ୍ଜନ ପଣ୍ଡା ମହୋଦୟ ଏବଂ ତାଙ୍କର ବାମପଟେ ଯିଏ ଉପସ୍ଥିତ ଅଛନ୍ତି, କ'ଣ ତାଙ୍କ ବିଷୟରେ କହିବି, ଏତେ ସାହାଯ୍ୟ ଆମକୁ ସେ କରନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ, ମୋର ବଡ଼ ଭାଇ ବୁବୁ ସେନା। ବହୁତ ଶ୍ରୁତି ମଧୁର କଣ୍ଠରେ ଏ ଖେଳକୁ ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି, ବଡ଼ ଭାଇ ବୁବୁ ଭାଇ ଏବଂ ସର୍ବୋପରି ଆପଣମାନେ। ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 14 ବର୍ଷରେ ପହଞ୍ଚିଛି। ତାର ଯୁବକମାନେ, ଯେଉଁମାନେ କୁନି କୁନି ପିଲାମାନେ ସହଯୋଗ କରି ଆସିଛନ୍ତି। ଏ ଟୁର୍ଣ୍ଣାମେଣ୍ଟକୁ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ନା ଏଠି ପଡ଼ିଆ ଥିଲା, ନା କାହାର ସହଯୋଗ ଥିଲା, ନା କିଛି ଥିଲା। କେବଳ ମନୋବଳ ଥିଲା ଆଉ ପିଲାମାନଙ୍କର ଉଦ୍ଦୀପନା ଥିଲା କି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ। ଯାହା ହଉ, ପିଲାମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ଯେଉଁ ବରେଣ୍ୟମାନେ ମୋ ପାଖରେ ଅଛନ୍ତି, ଅତିଥିମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଜି ଏଇ ଜାଗାରେ ପହଞ୍ଚିଛି। ଏ ଟୁର୍ଣ୍ଣାମେଣ୍ଟ ଡିସେମ୍ବର ୩ ତାରିଖରୁ ଡିସେମ୍ବର ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଟୁର୍ଣ୍ଣାମେଣ୍ଟରେ ଆମ ଓଡ଼ିଶାର ତିନୋଟି ଟିମ୍ ଏଥିରେ ଭାଗ ନେଇଛନ୍ତି, କିନ୍ତୁ ବାହାର ରାଜ୍ୟର ଆଠଟି ଟିମ୍ରୁ ପାଞ୍ଚଟି ଟିମ୍ ଭାଗ ନେଇଛନ୍ତି, ଯେଉଁଥିରେ ରାଞ୍ଚି, ବିଳାସପୁର, ନାଗପୁର, କଲିକତା, ଉତ୍ତରପ୍ରଦେଶ ଏଇଭଳି ଦେଶ ରାଜ୍ୟର ଖେଳାଳିମାନେ ଏଠି ଆସିକି ଖେଳିବେ। ଆଉ ଖେଳକୁ ବହୁତ ସଜସଜା କରିବା ପାଇଁ ଯାହା ଖେଳ ତରଫରୁ ଆମର ଉପଦେଷ୍ଟା ଦେଇଛନ୍ତି, ତାହା ପାଖାପାଖି ଅଧାରୁ ଅଧିକ ସରିଯାଇଛି। ୩ ତାରିଖରୁ ଯେତେବେଳେ ଖେଳ ଆରମ୍ଭ ହେବ, ନିଶ୍ଚିନ୍ତ ସବୁ ପଡ଼ିଆ କାମ ସରିଯାଇଥିବ। ଆଉ ମୁଖ୍ୟ ଅତିଥି ହିସାବରେ ଆମର ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ମହୋଦୟ ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ଏବଂ ଯିଏ ଉପସଭାପତି ଅଛନ୍ତି ସଞ୍ଜୟ ବେହେରା ମହୋଦୟ, ସେ ମଧ୍ୟ ଆସୁଛନ୍ତି। ଆଉ ଆମର ସ୍ପୋର୍ଟସ ମିନିଷ୍ଟର ଯିଏ ଆସିବା ପାଇଁ ତାଙ୍କ ସାଥିରେ ଆମର ଯୋଗାଯୋଗ ଅଛି, ସେ ମଧ୍ୟ ଆସୁଛନ୍ତି। ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେ ମଧ୍ୟ ଏଠି ଉପସ୍ଥିତ ରହିବେ। ସର୍ବୋପରି ସଦାବେଳେ ଯିଏ ଆମକୁ ଉତ୍ସାହ କରନ୍ତି, ଖେଳରେ ଆଗକୁ ଆଗେଇ ଯିବା ପାଇଁ ସାହସ ଦିଅନ୍ତି, ଡକ୍ଟର ଅରୁଣ କୁମାର ସାହୁ, ଆମ ନୟାଗଡ଼ ବିଧାୟକ, ସେ ମଧ୍ୟ ଏଠି ରହିବେ। ଆମ ଫତେଗଡ଼ର ମାନ୍ୟଗଣ୍ୟ ବରେଣ୍ୟ ସମସ୍ତଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଆମେ ସଫଳ କରିବା ପାଇଁ ଆଶା ରଖିଛୁ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏମିତି ଆମ ସାଙ୍ଗରେ ରହୁ।
ଆଜି ଏଠି ସାମ୍ବାଦିକ ସମ୍ମିଳନୀ ଫତେଗଡ଼ ନାଲିସାଗର ପଡ଼ିଆରେ ଆୟୋଜିତ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 14 ବର୍ଷର ପୂର୍ତ୍ତି ଅବସରରେ ଉପସ୍ଥିତ ମୋ ସହିତ ସାନ ଭାଇ ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ମହୋଦୟ ଉପସ୍ଥିତ, ଭାପୁର ବିଜୁ ଜନତା ଦଳର ସଭାପତି ଶିବ ପ୍ରସାଦ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ, ଏଇ ଫତେଗଡ଼ କ୍ଲବର ବରେଣ୍ୟ ଆମର ପଣ୍ଡା ଭାଇନା ମହୋଦୟ ଏବଂ ଉପସ୍ଥିତ ଆମର ବୁବାବୁ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୀର୍ଘ 14 ବର୍ଷ ଧରି ଏଠି ଏଇ ଯେଉଁ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆମେ ସମସ୍ତେ ଜାଣିଛେ ଏ ଖେଳଟି ବହୁତ ଭଲ ହୁଏ। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଆହୁରି ଭଲ ହେବ। ଏଥିରେ ଆମର ରାଜ୍ୟ ବାହାରୁ ପାଞ୍ଚଟି ଟିମ୍ ଆସୁଛନ୍ତି ଖେଳିବା ପାଇଁ। ଏ ବର୍ଷ ଓଡ଼ିଶାର ତିନୋଟି ଟିମ୍ ଖେଳୁଛନ୍ତି। ସମୁଦାୟ ଆଠଟି ଟିମ୍କୁ ନେଇ ଏ ଖେଳଟି ଅନୁଷ୍ଠିତ ହେଉଛି ଏବଂ ଆମର ଏଠି ମାନ୍ୟଗଣ୍ୟ ଅତିଥିବୃନ୍ଦମାନେ ଉପସ୍ଥିତ ହେବେ। ଆପଣମାନଙ୍କୁ ତ ବେଣୁବାବୁ କହିଛନ୍ତି ଯେଉଁ ଯେଉଁ ଅତିଥିମାନେ ଉପସ୍ଥିତ ରହିବେ। ତେଣୁ ବିଶେଷ କରି ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର ଏ ଆମମାନଙ୍କୁ ନିହାତି ଆବଶ୍ୟକ। ତେଣୁ ଆପଣଙ୍କର ସବୁ ଯେଉଁ ଦାୟିତ୍ୱ ଆପଣମାନେ ନିଭାନ୍ତି, ନିଶ୍ଚିତ ଭାବେ ଆପଣମାନେ ଧନ୍ୟବାଦର ପାତ୍ର। ଏତିକି କହି ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ।